ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଯୋଉ ଭିଡ଼, ବର୍ତ୍ତମାନ ଇଏ ବାରବାଟୀ ଷ୍ଟାଡିୟମ ପାଖର ଭିଡ଼, ଯେଉଁମାନେ ଅପେକ୍ଷା କରିଛନ୍ତି କି ଟିକେଟ କେତେବେଳେ ସେମାନେ କିଣିବେ ଏବଂ 9 ତାରିଖରେ ଅନୁଷ୍ଠିତ ହେଉଥିବା ମ୍ୟାଚକୁ ଦେଖିବେ। ସବୁଠୁ ବଡ଼ କଥା ହଉଛି ଇଏ ଯୋଉ ଉତ୍ସାହ ରହିଛି, ଇଏ ଯୋଉ ସେମାନଙ୍କ ଭିତରେ ଯୋଉ ଆକର୍ଷଣ ରହିଛି ଦେଖିବାର ଏବଂ ଟିକେଟ କିଣିବାର, ନିଶ୍ଚିତ ଭାବରେ ଇଏ ଭଳି ଯୋଉ ଜାଗା ରହିଛି, ଦେଖୁଥିବେ କି ହଜାର ହଜାର ସଂଖ୍ୟାରେ କ୍ରିକେଟ ପ୍ରେମୀ ମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ଭିତରେ ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା ଅଛି କିଭଳି ଭାବରେ ସେମାନେ ଟିକେଟ କିଣିବେ ଏବଂ ଏ ଯୋଉ ଇଣ୍ଡିଆ ଇଂଲଣ୍ଡ ଭିତରେ ହେଉଥିବା ରୋମାଞ୍ଚକର ମ୍ୟାଚକୁ ଅନୁଭବ କରିବେ। ସବୁଠୁ ଏଇ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି। ବିଭିନ୍ନ ଥାନାର ଥାନା ଅଧିକାରୀଙ୍କ କଥା କୁହନ୍ତୁ, ଏସିପିଙ୍କ କଥା କୁହନ୍ତୁ, ତେବେ ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ଟିକେଟ କିଣିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆସନ୍ତୁ କ୍ରୀଡ଼ା ପ୍ରେମୀ ମାନଙ୍କର କଥା ଆମେ ପଚାରି ବୁଝିବା, କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଜଗମୋହନ ମୀନାଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି, କେତେ ପ୍ଲାଟୁନ ପୋଲିସ ଏଠି ମୁତୟନ କରାଯାଇଛି, କିଭଳି ଭାବରେ ଯେହେତୁ 2 ବର୍ଷ ଅଢେଇ ବର୍ଷ ପରେ ଗୋଟେ କ୍ରିକେଟ ମ୍ୟାଚ ପାଇଛି ବାରବାଟୀ ଷ୍ଟାଡିୟମ, ଓଡ଼ିଶା ପାଇଛି। ଆସନ୍ତୁ ନଜର ପକାଇବା, ପ୍ରତିକ୍ରିୟା ନେବା, ସମ୍ପୂର୍ଣ୍ଣ କିଭଳି ଭାବରେ ରହିଛି ମାହୋଲ।
ଆଶା ନାହିଁ କ'ଣ, ଅଫଲାଇନରେ 16,000 ଟିକେଟ୍, 16,000 ଟିକେଟରୁ 4,000 ଭିଆଇପି ଯାଉଛି, ଆଉ ରହୁଛି 12,000 ଟିକେଟ୍। 12,000 ଟିକେଟରୁ 2 ଦିନରେ 5 6, 2 ଦିନରେ 6 6 12,000 ଟିକେଟ୍। 6 6 12,000 ଟିକେଟରୁ 3,000 ଲେଖା ଯାହା ବେଲେ ଜଣେ ଆସିବ ମାନେ 2ଟା ଟିକେଟ୍ କିଣିବ ନା ନାହିଁ? ଯାହାହେଲେ ଟଙ୍କା କିଣିଲେ 3 3 6,000। ଆଉ ଏଠି ତ 40,000 50,000 ଲୋକ ଠିଆ ହେଇଛନ୍ତି, ତିନିଟା ଟିକେଟ୍ କୋଉଠି ପାଇବେ ଆଉ ଲୋକ?
ଏଠି କୌଣସି ପ୍ରକାର ସୁବିଧା ନାହିଁ। ଏଠି ଯୋଉ ପ୍ରକାର ମାଡ଼ ବସୁଛି, ଯୋଉ ପ୍ରକାର ଲାଠି ଚାର୍ଜ ହଉଛି, ତା ଦେହରେ ଲୋକ ମରିବାର ତ ଆଶଙ୍କା ରହୁଛି। ତା ଦେହରୁ ମୁଁ 2 ଥର ଭିତରେ ଯାଇକିରି ପଶିକି ଦୌଡ଼ି ଉଠିକି ପଳେଇ ଆସିଲିଣି। ଆଉ ଯିବା ପାଇଁ ବି ତା ଭିତରକୁ ଇଚ୍ଛା ନାହିଁ।
ଆଗରୁ ବି ଦୁଇଥର ମ୍ୟାଚ୍ ଦେଖିବା ପାଇଁ ଆସିଛି, ଏଇଟା ମୋର ତୃତୀୟ ଥର। ତ ଏଥର ମଧ୍ୟ ଆଶା ଅଛି ଟିକେଟ୍ ପାଇବା ପାଇଁ।
ଆମର ଯୋଉ ବ୍ଲକିଂ ପଏଣ୍ଟ ଅଛି, ସେ ଜାଗାରେ ଗୋଟେ ବଡ଼ ପଡ଼ିଆଟା ଅଛି, ଓଡ଼ିଶା କ୍ରିକେଟ ଏକାଡେମୀରେ ପଡ଼ିଆ ଅଛି ଏଟା। ତ ଏ ପଡ଼ିଆ ଆମେ ଷ୍ଟ୍ରାଟେଜିକାଲି ରଖିଥିଲୁ ତାକି ଆମେ ଗହଳି ଅଧିକ ହେଲେ ଏଠି ଲୋକମାନଙ୍କୁ ବସାଇ ପାରିବୁ। ତ ସେଇଟା ଆମକୁ କାମ ଆସିଲା। ତ ସମସ୍ତ ମାନେ ଏଠି ବର୍ତ୍ତମାନ ବସିଛନ୍ତି ସୁରୁଖୁରୁରୁ। ତାପରେ ଆପଣ ଜାଣିଛନ୍ତି କି ଆମର ଦୁଇଟା କାଉଣ୍ଟର ଜେଣ୍ଟସ୍ ପାଇଁ ହେଇଛି ଏପଟରୁ, ଆମର କିଲଖାନା ରୋଡ ପଟରୁ, ଆଉ ଗୋଟେ କାଉଣ୍ଟର ଲେଡିଜ୍ ପାଇଁ ହେଇଛି। ସେଟା ସେମାନେ ଅପୋଜିଟ୍ ଡାଇରେକ୍ସନରେ ବସିଛନ୍ତି। ତ ଏଇଟା ଭଲ ହେଲା କି ତାଙ୍କର ବି ସୁବିଧା ପାଇଁ ସେମାନେ ଅଲଗା ଡାଇରେକ୍ସନରେ ଅଛନ୍ତି, ଅଲଗା କ୍ୟୁରେ ଅଛନ୍ତି। ନହେଲେ ଏଠି ଗହଳିରେ ସେମାନେ ଲେଡି ମାନେ ବହୁତ ହଇରାଣ ହେଇଥାନ୍ତେ। ତାପରେ ଆଉ ଗୋଟେ କାଉଣ୍ଟର ରହୁଛି ଯୋଉଟା କି ହାଇ ଭ୍ୟାଲ୍ୟୁ ଟିକଟ୍ସ କାଉଣ୍ଟର ରହୁଛି, ସେଟା ଅବଶ୍ୟ ଗହଳି କମ ଅଛି, କିନ୍ତୁ ସେଠି ମଧ୍ୟ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି।
ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଚିତ୍ର ଦେଖୁଥିଲେ କି ହଜାର ହଜାର କ୍ରୀଡ଼ା ପ୍ରେମୀ ମାନେ ଯୋଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଟିକେଟ କାଉଣ୍ଟର ଖୋଲିବ ଏବଂ ସେମାନେ ଟିକେଟ ନେବେ ଏବଂ ଯୋଉ ଏକ ଦିବସୀୟ ମ୍ୟାଚ୍ ହେଉଛି ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ, ତାକୁ ଉପଭୋଗ କରିବେ। ସବୁଠୁ ବଡ଼ କଥା ହେଉଛି ଏ ଭିଡ଼ ଭିତରେ ଗୋଟେ ବଡ଼ ଦାୟିତ୍ୱ ରହିଛି ପୋଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର, କିଭଳି ଭାବରେ ସମନ୍ୱୟ ଗୋଟେ ରକ୍ଷା କରି ସେମାନଙ୍କୁ ଠିକ ଭାବରେ ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଟିକେଟ କିଣିବେ। ତ ଏଇଟା ଗୋଟେ ରହିଛି ବଡ଼ କଥା। ତେବେ ଆଶା କରୁଛୁ ଏ ମ୍ୟାଚ୍ ଗୋଟେ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ଏବଂ ସବୁ କ୍ରିକେଟ ପ୍ରେମୀମାନଙ୍କୁ ଗୋଟେ ଭରପୁର ଆନନ୍ଦ ଦେବ ବୋଲି ଆମେ ଆଶା କରିବୁ। କଟକର ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.